ଦୁର୍ଗା ପ୍ରସାଦ ତ୍ରିପାଠୀ, ଭବାନୀପାଟଣାରୁ ଆସିଛି।
ଭବାନୀପାଟଣାରୁ ଆସିଗଲେ। ଏଇ କ'ଣ ପାର୍ବଣ ଋତୁ ପାଇଁ ଆସିଗଲେ?
ନା, ପାର୍ବଣ ଋତୁ ପାଇଁ ବୋଲିକିରି ଆସିଲି। ଯସ୍ୟାଲୀୟତ ଶଳ୍କସିମ୍ନି ଜଳଧି ପୃଷ୍ଠେ ଜଗନ୍ମଣ୍ଡଳଂ ଦ୍ରଷ୍ଟାୟଂ ଧରଣୀ ନଖେଦିତି ସୁତାଧୀଶ ପଦେ ରୋଧସି କ୍ରୋଧେ କ୍ଷେତ୍ରଗଣୋ ସରେ ଦଶମୁଖ ପାଣୌ ପ୍ରଳମ୍ବାସୁರೋ ଧ୍ୟାନେ ବିଶ୍ୱମସାବଧାର୍ମିକ କୁଳଂ କସ୍ମୈ ଚିତସ୍ମୈ ନମଃ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ହଉ, ସୁନ୍ଦର ଲାଗିଲା ପରିବେଶ। ଅନୁଭୂତି ଟିକେ କହିବେ, ଭକ୍ତମାନେ ତ ଅପେକ୍ଷା କରିଛନ୍ତି, ଅନୁଭୂତି କୁହନ୍ତୁ।
1978 ମସିହାର କଥା। ସେତେବେଳେ ମୋର ଦାଦା ଟାଉନ ଥାନାରେ ଥାଆନ୍ତି ASI। ହେଲେ ମୋର ମା ବାପା 1977ରେ ଦେହାନ୍ତ ହେଇଗଲା। 78ରେ ତାଙ୍କୁ ଧରିକି ଆସିଥିଲି ଗୁଣ୍ଡିଚା ଯାତ୍ରାକୁ। ହେଲେ ତାଙ୍କୁ ଗୋଟେ ବାରଣ୍ଡାରେ ରଖିଦେଇଥିଲି। ହେଲେ ମୁଁ ରଥ ଦଉଡ଼ି ଘିଚିବା ଭିତରେ ସିଏ କ'ଣ ହେଲା, ତାଙ୍କୁ ସେଠି ରଖେଇଥିଲି, ସିଏ ଯିବା କଥା ନୁହଁ କି ଘର ବି ଚିହ୍ନି ନାହାନ୍ତି ବାସେଳି ସାହି। ସେଇଠୁ ମୁଁ ଆସିକିରି ଦେଖେ, ଯେତେବେଳେ ରଥ ଆଗକୁ ପଳେଇଲା, ଦେଖିଲି ମା ନାହିଁ, ସେ କିଛି ଜାଣେନି। କ'ଣ ହେଲା କ'ଣ ହେଲା ବୋଲିକିରି ମୁଁ ହସ୍ପିଟାଲ ଗଲି। ହସ୍ପିଟାଲ ତାପରେ ଥାନାକୁ ଗଲି। ଥାନାକୁ ଯାଇକରି ଦାଦା ନାହାନ୍ତି, ଦାଦା ଅଛନ୍ତି ଇଏରେ। ମୁଁ ବହୁତ କିଂକର୍ତ୍ତବ୍ୟ ବିମୂଢ଼ ହୋଇକରି ମୁଁ ସେଇ ଜାଗାକୁ ଗଲି। ଘରକୁ ଗଲାବେଳକୁ ମା ସେଇଠି ସୁସ୍ଥ ଅଛି। ମୁଁ କହିଲା, ମା ନା, ମୋତେ ଚକୁଟି ଦେଲେ ବାବୁ। ମୁଁ ଶେଷକୁ ବାଧ୍ୟ ହୋଇକରି ଏମିତି ଆସିକରି ଏଇଠି ପହଞ୍ଚିଲି। ସେଇ ଜଗନ୍ନାଥଙ୍କର ଅନୁଭୂତି। ଆଉ 10 ବର୍ଷ
ତଳେ ମା ତ ରାସ୍ତା ଦେଖିନଥିଲେ?
ନା, ରାସ୍ତା ଦେଖିନଥିଲି।
କିନ୍ତୁ ଆପଣ ଭୟଭୀତ ହେଇଥିବେ।
ଭୟଭୀତ ହେଇଥିଲି।
ନିଶ୍ଚିତ ଭାବରେ।
ହଁ, ଭୟଭୀତ ହେଇଥିଲି।
ତେଣୁ ମା ସୁରକ୍ଷିତ ଭାବରେ ମହାପ୍ରଭୁ ନେଇ
ପହଞ୍ଚିଗଲେ। ପିଲାଦିନରୁ ସେହା। ଆଉ ଗୋଟିଏ କଥା ଅଛି, ମୁଁ ଆସିଥିଲି ଗୋଟେ ନବକଳେବର ବର୍ଷରେ, ମୋର ସାନ ପୁଅକୁ ଧରିକିରି ଆସିଲୁ ଏଇଠି। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଆସିଲୁ। ଆସିକିରି ଏଇଠି ମାନେ ଦର୍ଶନ କଲୁ। ହେଲେ ଆମେ ରହୁଥିଲୁ କଟକ ସଦର ବଜାର, ନୟା ବଜାର ସଦର ବ୍ଲକରେ। ସେଇଠୁ ଯେତେବେଳେ ଏଇଠିକି ଆସିଲୁ, ରାତି 10ଟା ଏଇଠି ହେଇଗଲା। ମୋ ସ୍ତ୍ରୀ ମନା କରୁଥିଲେ, ନାଇଁ ହେ, କେଉଁ ବାରଣ୍ଡାରେ ଶୋଇପଡ଼ିବା, ଆମେ ଆଉ ଥରେ କଟକକୁ ଯାଇକରି ଆମେ କାହାକୁ ଚିହ୍ନେ କି ଜାଣିନେ, ତାହେଲେ ଆମେ କାହିଁକି ଯାଇକରି ସେଇଠି ହଇରାଣ ହେବା। ମୁଁ ଶୁଣିଲିନି। ବାଲେଶ୍ୱର ବସ୍ ଗୋଟେ ଯାଉଥିଲା, ଯାଇକରି କଟକକୁ ପହଞ୍ଚିଗଲୁ ରାତି 11ଟା ବେଳେ। 11ଟା ବେଳେ ପହଞ୍ଚିଗଲୁ, ମୁଁ ସେ ଘର ଚିହ୍ନି ପାରିନି। ତାପରେ ଆମେ ସେଇ ସଦର ବ୍ଲକ ନୟା ବଜାର ଭିତରକୁ ପଳେଇଗଲୁ, କିନ୍ତୁ ରାତିରେ କାହାକୁ କିଛି ଦେଖିଲୁନି। ପିଲାକୁ ଧରିକିରି ଆମେ ବ୍ୟସ୍ତ ହେଉଛୁ, ସେ ଘର ପାଉନୁ। ତାପରେ କିଛି ସମୟ ପରେ ମଝିରେ ଗୋଟେ କଲେଜ ଷ୍ଟୁଡେଣ୍ଟ ଗୋଟେ ଘର ଭଡ଼ା ନେଇକି ରହିଥିଲା। ଆମର ଖୁଚୁର ଖାଚର ଶୁଣିକିରି ସିଏ କବାଟ ଖୋଲିଲା। ଖୋଲି କହିଲା, କ'ଣ କ'ଣ ନା, ମୁଁ ଏଇଭଳି ଭାବରେ ଆସିଛି ଆଉ ଆସିକିରି ଏଇଠି ଏମିତି ପଡ଼ିଛି। ନା ଆଜ୍ଞା, ବହୁତ ଭୁଲ କଲେ, ଆଉ 10 ମିନିଟ୍ ପୂର୍ବରୁ ଆସିଥିଲେ ଆପଣ ସ୍ତ୍ରୀଙ୍କର ଗହଣା ଗାଣ୍ଠି ରଥାନ୍ତା କି ଆପଣଙ୍କର ସବୁ ଟଙ୍କା ପଇସା ପଳେଇ ଯାଇଥାନ୍ତା। ମୁଁ କହିଲି କାହିଁକି? ନା, ଏଇଠି ସବୁ ଯାକ ମାନେ ଡ୍ରଗ୍ସ ମାଫିଆ, ଡ୍ରଗ୍ସ ଖାଇବା ଲୋକ ବସୁଥାନ୍ତି। ରାତି 11ଟା ପରେ ଯାହାକୁ ଦେଖିଲେ ଏଇ ଲୁଟତରାଜ କରନ୍ତି। ମୁଁ କହିଲି, ଯେଉଁଠିକି ଯାଇଥିଲି ସିଏ ତ ହର୍ତ୍ତା କର୍ତ୍ତା, ଆଉ କ'ଣ କରାଯିବ? ପିଲାଟି ଶୋଇପଡ଼ିଥିଲା, ତା ବେଡ଼୍ରେ ପିଲାକୁ ଶୁଆଇଲା। ରାତି ସାରା ସେଇଠି ବସିଲୁ। ସକାଳୁ ଉଠିକିରି ଯାଇକିରି ଯେତେବେଳେ ସେ ଘରକୁ ପହଞ୍ଚିଲୁ, ଅଳ୍ପ ରାସ୍ତାରେ ସେ ଘର ଅବସ୍ଥିତ। ମୁଁ ପିଲାଟି ଦିନରୁ ଏଇ ଜଗନ୍ନାଥଙ୍କର ମାନେ ଏଇଭଳି ହେଇଛି ଯେ ମୋର କେତେ ଗୁଡ଼ିଏ ଅଛି ଆଜ୍ଞା। ମୁଁ ଏଇଠୁ
ନିଶ୍ଚିତ ଭାବରେ ଆପଣ ଯେତେବେଳେ ପ୍ରଭୁଙ୍କୁ ଅନ୍ତର ଭିତରେ ରଖିଛନ୍ତି, ପ୍ରତି ମୁହୂର୍ତ୍ତରେ ପ୍ରଭୁଙ୍କୁ ଅନୁଭବ କରୁଛନ୍ତି, ସେଇଟା ହିଁ ଆପଣଙ୍କର ପ୍ରଭୁଙ୍କ ପ୍ରତି ବିଶ୍ୱାସ, ଶ୍ରଦ୍ଧା। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ସବୁବେଳେ ମୋ ସ୍ତ୍ରୀ ଲଗେଇକିରି ବସନ୍ତି, ମୁଁ ବସିଥାଏ। ଜୟ ଜଗନ୍ନାଥ ଟିଭି ଆମର ସମ୍ପୂର୍ଣ୍ଣ ପ୍ରଥମରୁ ଆଉ ଶେଷ ପର୍ଯ୍ୟନ୍ତ ଆମେ ଦେଖିକିରି ବସୁ। ଆମେ ଏତିକି ଏଇ ଯେଉଁ ଓଡ଼ିଶାକୁ ଆମର ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲ ଯେଉଁ ଆଣିକିରି ଥୋଇଦେଲେ, ଏ ସାରା ଭାରତବର୍ଷ ଆଉ ବିଦେଶର ଲୋକ ଯେଉଁ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ, ତାଙ୍କର ଗାନ, ତାଙ୍କର ଏଇଭଳିଆ ଏଇସବୁ କାର୍ଯ୍ୟକ୍ରମ ଗୁଡ଼ାକ ସମସ୍ତେ ଦେଖୁଛନ୍ତି, ସେଇଟା ବଡ଼ ଧନ୍ୟବାଦ ତାଙ୍କୁ। ଭଗବାନଙ୍କର ବହୁତ ଆଶୀର୍ବାଦ ତାଙ୍କ ଉପରେ ଅଛି।
ହଉ, ନିଶ୍ଚିତ ଭାବରେ ଆପଣଙ୍କର ଏ ଭଲ ପାଇବା ସମସ୍ତଙ୍କ ପ୍ରତି ରହିଛି, ରହିବ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।